ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ପହଞ୍ଚି ଯାଇଛୁ କନ୍ଧମାଳର ପକଡ଼ାଝର। ଦେଖନ୍ତୁ, ଏଇଟା ମାନେ ଫୁଲବାଣୀରୁ ବାହାରିଲୁ, ମାନେ ବାହାରିକି ଆସିଲା ପରେ ରାସ୍ତା ବି ଖରାପ ଥିଲା ବହୁତ। ଏଇଟା ଜଙ୍ଗଲ ରାସ୍ତା ପଡ଼ୁଛି। ଆସି ପହଞ୍ଚି ଯାଇଛୁ ପକଡ଼ାଝରରେ। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ। ଏଇଟା ଖରାଦିନ ତ, ସେଇଟା ପାଇଁ ପତ୍ର ସବୁ ଝଡ଼ି ଯାଇଛି ଆଉ ନୂଆ ନୂଆ ପତ୍ର କଅଁଳିଛି। ଆଉ ସେପଟେ ନିଆଁ ଲଗେଇ ଦେଇଥିଲେ କ'ଣ ଯେ ଖାଲି କୁହୁଳା ହେଉଛି। ତାପରେ ସେତେବେଳକୁ ମାନେ ପକଡ଼ା ଝରଟା କିଏ କିଏ ଆସିଛୁ ଦେଖନ୍ତୁ। ନବୀନ ସେଇଟା ଯାଇ ବସିଛି ଆଉ ସେପଟେ ସବୁ ଗଲେଣି, ହେଲେ ମୁଁ ଭିଡ଼ିଓ ବନାଇବା ପାଇଁ ରହିଲି। ଏଇଟା ବହୁତ ଦିନରୁ ମାନେ ଆସିବୁ ଆସିବୁ ବୋଲି ଭାବିଥିଲୁ, ହେଲେ ବହୁତ ଦିନ ପରେ ଏଇଟା ପ୍ରୋଗ୍ରାମଟା କଲୁ। ତାପରେ ଆସିଛୁ କନ୍ଧମାଳ ପକଡ଼ାଝର। ଆଉ ନବୀନ ତ ଦେଖୁଛନ୍ତି। ତାପରେ ସବୁ ଅଛନ୍ତି ସେପଟେ। ଯିବା ପକଡ଼ାଝର ଆଜି ବୁଲିବା। କନ୍ଧମାଳ ଆଉ ବୌଦ୍ଧ ଭିତରେ ଏଇଟା ମଝିରେ ପଡ଼େ, ମାନେ ବହୁତ ଦୂର ହୁଏ, ସେଇଥିପାଇଁ ଆସିପାରୁନଥିଲୁ। ଆସିବୁ ଆସିବୁ କହିକି। ଯିବା ବୁଲି ପକଡ଼ାଝର ଆଜି ପୁରା କଭର କରିବା। ଦେଖନ୍ତୁ, ପକଡ଼ାଝରରେ ଆସି ପହଞ୍ଚିଗଲୁ କହିବା ଚଳେ, ହେଲେ ପାଣି ପଡ଼ୁଥିବ ନା ନାହିଁ ସେଇଟା ଡାଉଟ୍ରେ ରହିଛୁ ଆମେ, କାହିଁକିନା ପାଣି ସବୁ ଶୁଖିକି ଅଛି। ସେଇ ୱାଟର ପୁଲ୍ଟା ଦେଖିବା ପାଇଁ ଆସିଛୁ, ବଟ୍ ୱାଟର ଥିବ ନା ନାହିଁ ସେଇଟା ଜଣା ନାହିଁ ଆମକୁ। ଖରା ଦିନ ପୁଣି ଏଇଟା ଆସିଛୁ। ସବୁଆଡ଼େ ତ ଲୋକମାନେ କ'ଣ ଆଜିକାଲି ନିଆଁ ଲଗେଇ ଦେଉଛନ୍ତି, ସବୁ ପତ୍ର ସବୁ ପୋଡ଼ିକି ଗଛ ସବୁ ଶୁଖିକି ଅଛି। ଦେଖନ୍ତୁ, ସବୁ ପତ୍ର ଝଡ଼ା ଦେଇଛି ବି, ସେଇଟା ପାଇଁ ନିଆଁ ଲଗେଇ ଦେଇଛନ୍ତି ସବୁ। ତାପରେ ସବୁଆଡ଼େ ଗରମ ଗରମ ବି ହେଉଛି ଖରା। ଏବେ ଟାଇମ୍ ଦେଖନ୍ତୁ, 12ଟା ହେଇଛି। ଆମେ ଆସିଛୁ।
ବହୁତ ଖରା ଗାଇସ୍, ବହୁତ ଖରା।
ବହୁତ ଖରା। ସିଏ ଆଲିଆ ଏବେ ବସି ବସି ଆସୁଛି। ଦେଖନ୍ତୁ, ପହଞ୍ଚିଗଲୁ ଆମେ ୱାଟର ପୁଲ୍, ଯେଉଁଟା ପକଡ଼ାଝର ୱାଟର ପୁଲ୍ ବୋଲି କୁହନ୍ତି ସେଇଟା, ସେ ଜାଗାକୁ ପହଞ୍ଚିଗଲୁ। ଦେଖନ୍ତୁ, ସେଇଠୁ ପାଣି ମାନେ ବର୍ଷା ଦିନେ ଆସିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ, କାହିଁକିନା ପାଣି ବି କମ୍ ପଡ଼ୁଛି। ହେଲେ ପାଣି ଥିବ ନା ନାହିଁ ସେଇଟା ଭାବୁଥିଲୁ, ବାକି ପାଣି ବି ଅଛି। ବଟ୍ ପ୍ଲେସ୍ଟା ଭାଇ ଭଲ ହେଇଛି ଭୋଜି କରିବା ପାଇଁ।
ନେଟୱାର୍କ ପାଉଛି କି? ଭାଉ।
ସବୁ ଉଠେଇ ସାରିଲା ପରେ ସବୁ ହାଲିଆ ହେଇଗଲେ ବୋଧେ, ଆସିକି ସବୁ ଯେ ଯୁଆଡ଼େ ବସିଛନ୍ତି। ଆଉ
ହଁ, ରାଧବୁ ନାଇଁ କା?
ଯେ ଯୁଆଡ଼େ ସବୁ ବସିଛନ୍ତି, ହାଲିଆ ହେଇଗଲେ ଖରାରେ, ମାନେ ବହୁତ ଜୋରେ ଖରା ବି ହେଉଛି। ଘଣ୍ଟେ ହେଲାଣି ଟାଇମ୍, ହେଲେ ପକଡ଼ାଝର ବୁଲା ସରୁନି ଆମର। ବହୁତ ବାଟରୁ ଆସିଛୁ। ଦେଖନ୍ତୁ, ଚାରିଆଡ଼େ ପତ୍ର ସବୁ ଝଡ଼ି ଯାଇଛି, ମାନେ ଗଛ ମାନେ ନିଆଁ ବି ଲଗେଇ ଦେଇଥିଲେ ଯେ ବହୁତ ଜୋରେ କୁହଳା ହେଉଥିଲା। ତାପରେ ଗରମ ବି ବହୁତ ହେଉଛି। ତାପରେ ଫାଷ୍ଟ କଥା ହେଉଛି ପାଣି ସବୁ ଶୁଖିଗଲାଣି, କମ୍ ଅଛି ପାଣି, ପାଣି ବି କମ୍ ପଡ଼ୁଛି। ଦେଖିଲେ ପାଣି ବି କମ୍ ପଡ଼ୁଛି, ଝରୁଛି ଟିକେ ଟିକେ ଜଷ୍ଟ। ଏଇଟା ଆସିବେ ଯଦି ପକଡ଼ାଝର ଆସିବେ, ଯଦି ବର୍ଷା ଦିନେ ଆସିବେ, ପାଣି ପଡ଼ୁଥିବ, ଭଲ ଲାଗିବ ବୁଲିବା ପାଇଁ। ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲୁ ପକଡ଼ାଝରରୁ, କାହିଁକିନା ଖରା ବି ବହୁତ ଜୋର ହେଲାଣି, ଘଣ୍ଟେ ଟାଇମ୍ ହେଲାଣି, ସେଇଟା ପାଇଁ ବାହାରି ପଡ଼ିଲୁ, ପଳେଇ ଆସିଲୁ ରାସ୍ତାକୁ। ଯିବୁ ଯାଇ ଖା ପିଇ କରିବାର ଅଛି ପୁଣି। ରହିଲି, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବ।